ନାବାଳକ ଦାଦନ ଶ୍ରମିକ ମୃତ୍ୟୁ ଘଟଣାରେ ସହାୟତା ଦାବି କଲା କଣ୍ଟାବାଞ୍ଜି ବିକାଶ ପରିଷଦ। ତୁର୍କେଲା ଥାନା କୁଶପାଲି ଗାଁର ନାବାଳକ ତୁଷଧର ବରିହା ଇଟାଭାଟିରେ କାମ କରୁଥିବା ସମୟରେ ଗତ 27 ତାରିଖରେ ମୃତ୍ୟୁ ହୋଇଥିଲା। ଏନେଇ କଣ୍ଟାବାଞ୍ଜି ବିକାଶ ପରିଷଦ ଉଚିତ ତଦନ୍ତ ଦାବି ନେଇ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଲିଖିତ ଦାବିପତ୍ର ଦେଇଛନ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା କରିବା ସହିତ ଦାଦନ ସର୍ଦ୍ଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବରିଷ୍ଠ ବିଜେଡି ନେତା ଅଜୟ ଦାସଙ୍କ ନେତୃତ୍ୱରେ କଣ୍ଟାବାଞ୍ଜି ବିକାଶ ପରିଷଦର ଅନେକ ସଦସ୍ୟ ଏଥିରେ ସାମିଲ ଥିଲେ।
ରଖୁଛୁ, ଅଳ୍ପ ଦିନ ମଧ୍ୟରେ ଯଦି ତାର ତଦନ୍ତ କରିକିରି ଉଚିତ ନ୍ୟାୟ ଦିଆ ନେଇଯିବା ଏବଂ ବିଧବା ମା ଏବଂ ତାର ଯେନ୍ ଆଉ ତିନି ଭାଇ ଅଛନ୍, ତାଙ୍କର ପରିପୋଷଣ ଲାଗି 10 ଲକ୍ଷ ଟଙ୍କା ଯଦି ଦିଆ ନେଇଯିବ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ରୂପରେ ଆମେ ରାଜରାସ୍ତାକେ ଓହ୍ଲାମୁ ଏବଂ ଦୃଢ଼ ପ୍ରତିବାଦ କରମୁ। ଏହି ନିର୍ବାଚନ ମଣ୍ଡଳୀରେ ଯେହେତୁ ଏଇଟା ଦାଦନ ପ୍ରବଣ ଅଞ୍ଚଳ ବୋଲିକିରି ନୂଆ ସରକାର ଆସିଲେ ଏବଂ ସେତେବେଳେ କହୁଥିଲେ ଆମେ ଦାଦନ ସମସ୍ୟାର ସମାଧାନ କରମୁ ଏବଂ ଦାଦନର ଦୁଃଖ ଯିବା ବୋଲି, ଦାଦନର ଦୁଃଖ ଯିବା ପରିବର୍ତ୍ତରେ ଆଜି ଦାଦନ ନାବାଳକମାନେ ଦାଦନ ଖଟି ଯାଉଛନ୍ ଏବଂ ମୃତ୍ୟୁ ମୁଖରେ ପଡ଼ୁଛନ୍। ସେଥିଲାଗି କୌଣସି ପ୍ରକାର ସରକାର କର୍ଣ୍ଣପାତ ନାଇଁ କରବାର, ଧ୍ୟାନ ନାଇଁ ଦେବାର। ଏଥିରୁ ଭଳିଆ ଦୁଃଖର କଥା କାଣା ଥାଇପାରେ?